ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ମୂଳାରେ କିଭଳି ଆମେ ଟେଷ୍ଟି ବଡ଼ି ତିଆରି କରିପାରିବା, ତାହା ହିଁ ଆଜି ଆମେ ଶିଖିବା। ଶୀତଦିନେ ହିଁ ଆମର ମୂଳା ତ ଆଭେଲେବୁଲ୍ ଥାଏ। ସେଇ ମୂଳାକୁ ନେଇ ଆମେ କିଭଳି ଟେଷ୍ଟି ବଡ଼ି ତିଆରି କରିପାରିବା, ସେଥିପାଇଁ ଆମେ ପ୍ରଥମେ ମୂଳାକୁ ନେଇଯାଇଛେ। ଦେଖିପାରୁଥିବେ, ଆମେ ତ ଏଇଠି ମୂଳାକୁ ନେଇଯାଇଛେ। ତାପରେ ଆମେ ବିରିକୁ ବତୁରେଇ ଦେଇଛେ। ଦେଖିପାରୁଥିବେ, ବିରିକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି। ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ପାଣି ଦେବା ନାହିଁ, କାହିଁକି ନା ଏଇଟା ବହୁତ ଶୁଖିଲା ହେବ। ପତଳା ହେଲେ ଆମର ବଡ଼ି ଭଲ ହେବ ନାହିଁ। ଦେଖିପାରୁଥିବେ, ମୁଁ କେମିତି ବାଟିକି ନେଇ ଆସିଛି। ଦେଖିପାରୁଥିବେ, ଏମିତି ହିଁ ଆର କନସିଷ୍ଟେନ୍ସିକୁ ରଖିବେ, ଏତିକି ମୋଟା ହିଁ ଏଇଟା ହେବ। ତାପରେ ଆମେ ମୂଳାର ଚୋପା ଛଡ଼େଇକି ଏହାକୁ ଆମେ ଗ୍ରେଟିଂ କରିନେବା। ଦେଖନ୍ତୁ, ଆମେ ତ ମୂଳାକୁ ଚୋପା ଛଡ଼େଇ ସାରିଲେଣି। ବର୍ତ୍ତମାନ ଆମେ ଗ୍ରେଟିଂ କରି ନେଉଛେ। ମୂଳାକୁ ଭଲ ଭାବରେ ଗ୍ରେଟିଂ କଲା ପରେ ପ୍ରଥମେ ଆମେ ମୂଳାକୁ ଧୋଇ ନେବା, ତାପରେ ହିଁ ଗ୍ରେଟିଂ କରିବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ଆପଣମାନେ ମୂଳାକୁ ନେଇପାରିବେ, ଯେତିକି କ୍ୱାଣ୍ଟିଟି ତିଆରି କରୁଛନ୍ତି। ଦେଖିପାରୁଥିବେ, ଆମେ ତ ଏଠି ଗ୍ରେଟିଂ କରିସାରିଲେଣି। ବର୍ତ୍ତମାନ ଆମେ ଏଥିରେ ଲୁଣକୁ ପକାଇ ନେଉଛେ। ଲୁଣ ପକାଇଲେ ମୂଳାରେ ଥିବା ପାଣି ଅଂଶ ବାହାରି ଯାଇଥାଏ। ତା ସହିତ ଲୁଣ ପକାଇଦେଲେ ଏହାର ଟେଷ୍ଟ ମଧ୍ୟ ଭଲ ରହିଥାଏ। ବର୍ତ୍ତମାନ ଦେଖିପାରୁଥିବେ, ଆକୁ ଆମେ ଘଣ୍ଟାଟେ ପାଖାପାଖି ରଖିନେବା ମୂଳାରୁ ପାଣି ବାହାର କରିବା ଲାଗି। ଏପଟେ ଆମେ ବିରିକୁ ମଧ୍ୟ ଭଲ ଭାବରେ ଫେଣି ନେବା। ଯେତେ ଆମେ ଭଲସେ ଫେଣ୍ଟିବା ବିରିଟାକୁ, ବିରି ହାଲକା ହୋଇଥାଏ ଏବଂ ବଡ଼ି ମଧ୍ୟ ସଫ୍ଟ ବଡ଼ି ହୋଇଥାଏ, ଟାଣ ବଡ଼ି ହୋଇନଥାଏ। ଦେଖିପାରୁଥିବେ, ଆମେ ତ ଭଲସେ ବିରିକୁ ଫେଣି ନେଉଛେ। ବର୍ତ୍ତମାନ ଆମେ ମୂଳାର ଦେଖନ୍ତୁ ପାଣି ବାହାରି ସାରିଲାଣି, ପାଖାପାଖି ଘଣ୍ଟେ ବି ହେଇଗଲାଣି। ୟାକୁ ମୁଁ ଚିପୁଡ଼ିକି ପକାଉଛି। ଦେଖିପାରୁଥିବେ, କେତେ ପାଣି ହିଁ ବାହାରୁଛି। ଆପଣ କପଡ଼ା ମାଧ୍ୟମରେ ମଧ୍ୟ ଏହାକୁ ଚିପୁଡ଼ି ପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୂଳାକୁ ଏବେ ଆମେ ବିରି ସହିତ ମିଶାଇ ଦେଲେ। ମୂଳାକୁ ବିରି ସହିତ ମିଶାଇଲା ପରେ ଆମେ ଏଥିରେ ହାଲକା ଟିକେ ଜିରାକୁ ଦେବା। ହାଫ୍ ଚାମଚ ପାଖାପାଖି ମୁଁ ଜିରାକୁ ପକାଇ ନେଲି। ତାପରେ ଆମେ ଅଳ୍ପ ଟିକେ ଲୁଣକୁ ଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଏଥିରେ ଲଙ୍କାଗୁଣ୍ଡକୁ ଦେବା। ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଯେତିକି ପ୍ରିଫର୍ କରନ୍ତି, ତାକୁ ଚାହିଁକି ଲଙ୍କାଗୁଣ୍ଡଟା ଦେବେ। ଏବେ ଏସବୁକୁ ଆମେ ବର୍ତ୍ତମାନ ମିଶାଇ ହିଁ ଦେବା। ଭଲସେ ମିଶାଇ ଦେଲେ ଆମର ଏଇଟା ଭଲସେ ମିଶିଯିବ। ଆଉ ତାପରେ ଆମେ ଆକୁ ଛୋଟ ଛୋଟ କରି ହିଁ ବଡ଼ି ପାରିନେବା। ସେଥିପାଇଁ ଆମେ ଦେଖନ୍ତୁ ଏଇଠି ନେଇଯାଇଛେ ଗୋଟେ, ମୁଁ ଏଠି ଥାଳି ନେଇଯାଇଛି। ଏଠି ମୁଁ ସୋରିଷର ପେଷ୍ଟକୁ ଚାରିପଟେ ଲଗେଇଦେଲି। ସୋରିଷ ପେଷ୍ଟ ଦେଲେ ହିଁ ଆମର ବଡ଼ିଟାର ଟେଷ୍ଟ ବଢ଼ିଯାଇଥାଏ ମୂଳା ବଡ଼ିର। ଏଇ ସୋରିଷ ବଟା ଲଗେଇ ସାରିଲା ପରେ ଆପଣମାନେ ୟାକୁ ଖରାରେ 4-5 ମିନିଟ୍ ପାଇଁ ରଖିନେବେ, ହାଲକା ଟିକେ ସୋରିଷ ଯେମିତି ଶୁଖିଯିବ। ଦେଖନ୍ତୁ, ଆମର ତ ବଡ଼ି ବର୍ତ୍ତମାନ ଆମେ ପାରି ନେଉଛେ। ଏବେ ଆମେ ବଡ଼ିକୁ ଏମିତି ଛୋଟ ଛୋଟ କରିକି ହାତରେ ପକାଇ ନେଲେ ସୋରିଷ ବଟା ଆମର ମୂଳା ବଡ଼ିର ଟେଷ୍ଟକୁ ବଢ଼େଇ ଦେଇଥାଏ। ଆପଣମାନେ ସୋରିଷ ବାଟିକି ହିଁ ମୂଳା ବଡ଼ି ପାରିଦେବେ। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ବଡ଼ି ପକାଇ ସାରିଲେଣି। ଏବେ ଆମେ ଏହାକୁ ଖରାରେ ଶୁଖେଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ବଡ଼ିଟି ଶୁଖିଯାଇଛି ଏବଂ ସୋରିଷ ବାଟାରେ ଯେଉଁ ଲଗେଇଥିଲେ ଆମେ ବଡ଼ି, ଦେଖିପାରୁଥିବେ, ସୋରିଷ ବଟା ହିଁ ଟିକେ ଟିକେ ବଡ଼ିରେ ଲାଗିଛି। ଏହାର ବାସ୍ନା ତ ବହୁତ ଭଲ ରହିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ବହୁତ ଭଲ ରହିବ। ଆପଣମାନେ ଏହି ୟୁନିକ୍ ବଡ଼ିକୁ ଆପଣଙ୍କ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ହିଁ ଏହି ଚ୍ୟାନେଲକୁ ଆଗକୁ ନେଇପାରିବ। ତା ସହିତ ଲାଇକ୍ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିନିଅନ୍ତୁ ଆମର ଏହି ରେସିପି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।